ପୋଲିସର ଅମାନୁଷିକ କାର୍ଯ୍ୟକଳାପ ବିରୁଦ୍ଧରେ କଂଗ୍ରେସ ଦଳ ପକ୍ଷରୁ ଥାନା ଘେରାଉ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ ରାଜକନିକା ବ୍ଲକ କଂଗ୍ରେସ କମିଟି ତରଫରୁ ଆଜି ରାଜକନିକା ଥାନା ଘେରାଉ କରାଯାଇଛି। ଗତ 10 ତାରିଖ ଦିନ ରାଜ୍ୟ ଯୁବ କଂଗ୍ରେସ କମିଟି ତରଫରୁ ବିଧାନସଭା ସମ୍ମୁଖରେ ବିକ୍ଷୋଭ ହରତାଳ କରାଯାଉଥିବା ବେଳେ ପୋଲିସ ବାହିନୀ ପକ୍ଷରୁ ଅଚାନକ ଚଢାଉ କରାଯାଇ ଲାଠି ପ୍ରହାର କରିବା ସହିତ ଗୁଣ୍ଡାରାଜ ଶାସନ ଭଳି ଗୋଡେଇ ଗୋଡେଇ ପିଟିବା ଓ ପରିଶେଷରେ ରାଜ୍ୟ ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟରେ ପଶି ନିର୍ଦ୍ଧୁମ ମାଡ଼ ମାରିଥିଲେ। ଗଣତାନ୍ତ୍ରିକ ରାଷ୍ଟ୍ରରେ ଏକ ଜାତୀୟ ରାଜନୈତିକ ଦଳର କର୍ମକର୍ତ୍ତାମାନଙ୍କୁ ଲାଠି ପ୍ରହାର କରିବା ସହିତ ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟରେ ପଶି ବ୍ରିଟିଶ ଶାସନ ଭଳି ଅମାନୁଷିକ ଆକ୍ରମଣର ପ୍ରତିବାଦରେ କଂଗ୍ରେସ ଦଳ ପକ୍ଷରୁ ପ୍ରତିବାଦ ଓ ବିରୋଧ କରିବା ସହିତ ଆଳି ଓ ରାଜକନିକା ଥାନାକୁ ଘେରାଉ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆଳି ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମାଙ୍କ ନିର୍ଦ୍ଦେଶ କ୍ରମେ ରାଜକନିକା ବ୍ଲକ କଂଗ୍ରେସ କମିଟି ସଭାପତି ମଙ୍ଗୁଳି ଚରଣ ବେହେରାଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ଓ ସମର୍ଥକଙ୍କ ଗହଣରେ ଅଶୋକ ବଜାର ମେଲଣ ପଡ଼ିଆଠାରୁ ରାଲି ବାହାର କରି ଚନ୍ଦନ ପୋଖରୀ ଛକ, କଣ୍ଟାପଡ଼ା ବଜାର ଦେଇ ଥାନା ଘେରାଉ କରିଛନ୍ତି।
ବ୍ଲକ କଂଗ୍ରେସ କମିଟି।
କ'ଣ କହିବେ, ଆଜି ଯେଉଁ ବିକ୍ଷୋଭ କରିଥିଲେ, ରାଲି କରି ଯେଉଁ ଆସି ରାଜକନିକା ଥାନା ଘେରାଉ କଲେ, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ଦେଖନ୍ତୁ, ଗତ 10 ତାରିଖ ଦିନ ଲୋୟର ପିଏମ୍ଜିରେ ଛାତ୍ର କଂଗ୍ରେସର କର୍ମକର୍ତ୍ତାମାନେ ଭଉଣୀ ମମିତା ମେହେରଙ୍କୁ ନ୍ୟାୟ ଦେବା ପାଇଁ ଯେଉଁ ପ୍ରତିବାଦ କରୁଥିଲେ, ପୋଲିସ ପ୍ରଶାସନ ତାହାକୁ ତାଙ୍କର ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ମାତ୍ରାଧିକ ବଳ ପ୍ରୟୋଗ କରିଥିଲେ, ଯାହାଫଳରେ ଛାତ୍ର କଂଗ୍ରେସର କର୍ମୀମାନେ ଛତ୍ରଭଙ୍ଗ ଦେଇ ଯାଇଥିଲେ। କିନ୍ତୁ ପୋଲିସ ସେତିକିରୁ ନୀରବ ରହିନଥିଲା ଏବଂ ଉଦ୍ଦେଶ୍ୟମୂଳକ ଭାବରେ ସରକାରଙ୍କର ପୂର୍ବ ନିର୍ଦ୍ଦେଶ ଅନୁଯାୟୀ କଂଗ୍ରେସ ଭବନ ଭିତରକୁ ପ୍ରବେଶ କରିଥିଲେ ଏବଂ କଂଗ୍ରେସ ଭବନରେ ରହିଥିବା ଯେଉଁମାନେ ଆନ୍ଦୋଳନର ଭାଗ ନେଇନଥିଲେ, ନିରୀହ କଂଗ୍ରେସ କର୍ମୀଙ୍କ ଉପରେ ଏବଂ କଂଗ୍ରେସ ଭବନରେ ଭଙ୍ଗାରୁଜା କରିବା ସହ ଆକ୍ରମଣ କରିଥିଲେ ଏବଂ ଲହୁଲୁହାଣ କରିଥିଲେ। ତେଣୁ କୌଣସି ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଏଭଳି ଏକ ଜାତୀୟ ସ୍ତର ରାଜନୈତିକ ଦଳର ପ୍ରାଦେଶିକ ଭବନରେ ପଶି ପୋଲିସ ଏଭଳି ମାତ୍ରାଧିକ କାର୍ଯ୍ୟ କରିବା ସମ୍ପୂର୍ଣ୍ଣ ରୂପେ ବେଆଇନ। ଏବଂ ସେଦିନ ଆମର ବିଶ୍ୱ ନାଗରିକ ଯେଉଁ ମାନବିକ ଅଧିକାର ଦିବସ ଥିଲା, ଏଭଳି ଏକ ମାନବିକ ଅଧିକାର ଦିବସ ସାରା ରାଜ୍ୟବାସୀ ପାଳନ କରୁଥିଲା ବେଳେ ପୋଲିସ ମାନବିକ ଅଧିକାରକୁ ଉଲ୍ଲଂଘନ କରି ପ୍ରଦେଶ କଂଗ୍ରେସ ଭବନରେ ପ୍ରବେଶ କରି ଯେଉଁଭଳି ଭାବରେ ଅନ୍ୟାୟୋଚିତ ଭାବରେ ଆକ୍ରମଣ କଲା, ତାହାକୁ ଆମେ କଠୋର ଶବ୍ଦରେ ନିନ୍ଦା କରୁଛୁ ଏବଂ ଆଗାମୀ ଦିନରେ ଏହି ବେଆଇନ ପ୍ରବେଶକାରୀ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ପ୍ରବେଶ କରିଥିବା ଯେଉଁ କଂଗ୍ରେସ ଭବନରେ ଯେଉଁ ବେଆଇନ ପ୍ରବେଶ ହେଇଛି, ତାହାର ଏକ ବିଚାର ବିଭାଗୀୟ ତଦନ୍ତ ଦାବି କରି ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ରାଜକନିକା ଆଇଆଇସିଙ୍କ ମାଧ୍ୟମରେ ଏ ପ୍ରତିବାଦ ଓ ବିକ୍ଷୋଭ ସଭାରେ ପ୍ରଦାନ କରାଗଲା।
ମୁଖ୍ୟମନ୍ତ୍ରୀ ଗୋଟେ ଦାବିପତ୍ର ଦେଲୁ ଏବଂ ଜୁଡ଼ିସିଆଲ ଇନକ୍ୱାରି ଦାବି କଲୁ। ଯେଉଁମାନେ ଗଣ୍ଡଗୋଳ କରିଛନ୍ତି, ଯେଉଁମାନେ କଂଗ୍ରେସ ଭବନ ଭିତରେ ପଶି ମାତ୍ରାଧିକ କାମ କରିଛନ୍ତି, ତାଙ୍କ କାର୍ଯ୍ୟାନୁଷ୍ଠାନ ଦାବି କଲୁ। ଏହା ନହେଲେ ଆନ୍ଦୋଳନ ତୀବ୍ରତର ହେବ। 14 ତାରିଖରେ ଏସ୍ପି ଅଫିସ, ଓଡ଼ିଶାର ସମସ୍ତ ଏସ୍ପି ଅଫିସ ଘେରାଉ ହେବ। ପ୍ରଦେଶ କଂଗ୍ରେସ କମିଟି ସଭାପତି କହିସାରିଛନ୍ତି। ତା ପରବର୍ତ୍ତୀ ପଦକ୍ଷେପ ଯାହା ନିଷ୍ପତ୍ତି ହେବ କରାଯିବ। ଏଭଳି ଅଗଣତାନ୍ତ୍ରିକ କଥା ହେଲା। କେବେ ପୋଲିସ ଏଭଳି ମାତ୍ରାଧିକ କାମ କରିନଥିଲା, କୌଣସି ସମୟରେ ହେଇନଥିଲା। ମୁଁ ଭାଷଣରେ କହିଛି, ପୂର୍ବରୁ ଅନେକ ଥର ଆନ୍ଦୋଳନ ହେଇଛି, ଅନେକ କଥା ହେଇଛି, କିନ୍ତୁ ପୋଲିସ ଏତେ ମାତ୍ରାଧିକ କାମ କେବେ କରିନଥିଲା। ତା ପ୍ରଥମ ଥର ନବୀନ ବାବୁଙ୍କ ସରକାରରେ ଇଏ ଗୋଟିଏ ମାନେ ମୁରବୀହୀନ ସରକାର ହେଇଯାଇଛି। କିଛି କହିବାର ନାହିଁ, ସ୍ଥାଣୁ ହେଇଯାଇଛନ୍ତି। ଅଫିସରମାନେ ଏଠି ରାଜୁତି କରୁଛନ୍ତି। ବିଜେଡି ଦଳର କର୍ମୀ ନେତାଙ୍କର କିଛି କହିବାର ନାହିଁ, ଭଏସ୍ ନାହିଁ। ଏ ସମୟରେ ଗଣତନ୍ତ୍ରକୁ ହତ୍ୟା କରିବାକୁ ଚେଷ୍ଟା କରାହେଇଛି, ତାର ପ୍ରତିବାଦ ଆମେ କରୁଛୁ।
କେନ୍ଦ୍ରାପଡ଼ା ଜିଲ୍ଲା ଆଳିରୁ ସରୋଜ ସାହୁଙ୍କ ରିପୋର୍ଟ, ଜନତା ଟାଇମ୍ସ।